ହାଇ ଗାଇସ୍, ମୁଁ ଫେଜଲ। ତ କେମିତି ଅଛନ୍ତି ସିରିଏଲର ପାଗଳ ପାଗଳୀ ମାନେ? ତ ଗାଇସ୍, ଆପଣମାନେ ଜାଣିଛନ୍ତି ଆଶା ସିରିଏଲରେ ଯୋଉ ଶିଲା, ସେ ପ୍ରକାଶର ପିଛା କେବେ ଛାଡୁନାହାନ୍ତି।
ଦୀପାବଳି।
ଶିଲା ଭାବିଥିଲା ଆଜି ଦିୱାଲି, ତ ଗୋଟେ ଟକାଟକ ଗୋଟେ ହଟ୍ ସେକ୍ସି ଡ୍ରେସରେ, ଗୋଟେ ଶାଢ଼ୀରେ ଗଲେ ତ ପ୍ରକାଶ ନିହାତି ଟିକେ ଇମ୍ପ୍ରେସ ହବ, ଟିକେ ଛୁଡ଼ି ଦବ ମୁହଁଟାକୁ। ତ ପ୍ରକାଶ ତ ପରମ ବାରବିଜା, ଆପଣ ଜାଣିଛନ୍ତି, ବେଧବିଜା ସେ ଶଳାଟା। ତ ଛୁଡ଼ିବ କ'ଣ, ପୁରା ମୁଡ଼ି ଦେଲା ଏକାଥରେ। ପିଇଦେ ପିଇଦେ ଶଳା, ମାଗଣା ପିଇଦେ। ବଡି ସିନା ହିଟ୍ ହେଲେ ସିନା ତମେ ଯିବ ଜାଗାକୁ। ଆଉ ଘରେ ତ ଆଉ କେହି ତ ଦଉନାହାନ୍ତି ନା, ସୁଯୋଗ ଦଉନାହାନ୍ତି ଘରେ। ଆଉ ଚାଟା ପିଇ କ'ଣ ଲବଙ୍ଗ ଫବଙ୍ଗ ପଡ଼ିଛି ବୋଧେ, ଲବଙ୍ଗ ଗୁଜୁରାତି ଏସବୁ ପଡ଼ିଛି ବୋଧେ ଚାହାରେ। ବହୁତ ମନ ଦେଇକି ପିଉଛୁ ଶଳା ଭଡୁଆ।
ଆଜି ଦୀପାବଳି, ତମେ ଏମିତି ବସିଲେ କଣ ଚଳିବ?
ନା, ବସିବି କ'ଣ ପାଇଁ? ତୁମେ ପୁରା ଚା ଦେଲଣି ପିଇବା ପାଇଁ, ଏବେ ମୁଁ କରିବି ନା।
ଆଜି ତମେ ଖୁସି ହବା କଥା, ଆନନ୍ଦରେ ରହିବା କଥା।
କି କଥା? ତମ ଭଳିଆ ଘର ଭାଙ୍ଗି ତିଲା ଯୋଉଠି ଥିବ ସେଠି ଖୁସି ଖୁସି କ'ଣ, ପୁରା ଦିଲ ଗାର୍ଡେନ ଗାର୍ଡେନ ହବା କଥା। ଖାଲି ମୁଁ କରୁନି କ'ଣ ପାଇଁ ନା, ଘରେ ସବୁ ରହୁଛନ୍ତି, ନହେଲେ ମୁଁ ତମକୁ ଛାଡ଼ିଥାନ୍ତି ଆଜି? କେବେ ଛାଡ଼ିଥାନ୍ତିନି।
बड़ा हरामी हो बेटा।
ହଁ, ଶୁଣ, ମୁଁ ଆଜି ଗୋଟେ ପ୍ଲାନ୍ କରିଛି।
ବାସ୍, ଏଇ ପ୍ଲାନ୍କୁ ତ ପ୍ରକାଶ ଅପେକ୍ଷା କରିଥିଲା କି ତମେ କେତେବେଳେ ପ୍ଲାନିଂଟା କହିବ, ଆମେ ଓୟୋକୁ ଯିବା, ଟିକେ ଖୁମ୍ବା ଖୁମ୍ବି ହବା, ଆଜି ଦୀପାବଳି ଅଛି, ଯେତେ ହେଲେ ବି ଗୋଟେ ଖୁସି ଆସି ଦିନ ନା ଆଉ।
बहुत तेज हो रहा है।
ପିଲାଙ୍କ ପାଇଁ ମୁଁ ଆଜି ମାର୍କେଟ ଯିବି, ବହୁତ ଭେରାଇଟିର ବାଣ କିଣିକି ଆଣିବି, ତାକୁ ସମସ୍ତେ ଫୁଟେଇବେ।
ପିଲାଙ୍କର ଦିନ ଯାଉନି ଯେ ତୁ ବାଣ ଆଣିଲେ ସମସ୍ତେ ଫୁଟେଇବେ। କେତେ ଖୁସିରେ କହିଦଉଛି ପିଲାଙ୍କ ପାଇଁ ମୁଁ ବାଣ ଆଣିବି। ତୁ କିଏ ଲୋ? ତୁ କିଏ? ତୁ ବାଣ ଆଣିଲେ ସେ ଫୁଟେଇବେ? ତୁ କିଏ? ତତେ କହିଥିଲେ କି ଶିଲା ଆଣ୍ଟି, ଶିଲା ଆଣ୍ଟି ମୋ ପାଇଁ ବାଣ ଆଣିବ? ସବୁ ବାହାନା, ସବୁ ବାହାନା।
ଘରେ କାହାର ମନ ଖୁସି ଅଛି ବୋଲି ମତେ କାହିଁ ଲାଗୁନି।
ତୁ ଶଳା ନିଆଁ ନଗା ଯୋଉ ଭଳିଆ କାମ କରୁଛୁ, ସେ କାମ କଲେ କେହି ଶଳା ଘରେ ଖୁସି ରହିବେ? ତୁ ଘର କଥା ଭାବିଲୁଣି ବି? ତୋ ଭଳିଆ ଶଳା ବେଦବିଜା ଛୁଆ ତୁ ଘର କଥା ଭାବୁଛନ୍ତି? କାଇଁ ମତେ ତ ଲାଗୁନି ତୁ ଘର କଥା ଶଳା କେବେ ଭାବିଲା ଭଳିଆ ଛୁଆ। ବାଣ ଆଣିବ, ତୁ ଫୁଟେଇବୁ, ତୋ ମାଇପ ଫୁଟେଇବ, ମାନେ ଶିଲା। ଆଉ ତୁ ପୁରା କାଲି କହିଥିଲୁ ମୋ ଇଚ୍ଛା, ମୁଁ ଯେମିତି ଚଳିବି ସେମିତି ଚଳିବ। ଏବେ ତୁ ଘର କଥା ଚିନ୍ତା କରୁଛୁ। ତୁ ଶଳା ପାଗଳ ଚୋଦା ଟିକେ ତୁ ଶଳାଟା।
କାଇଁ, ପ୍ରକାଶ ତ ଏଠି ଦେଖାଯାଉନି।
ଯାହା ବି ହଉ, ବାପ ବାପ ହତାଏ। ଦେଖୁନ, ବାପ ଆସିଲେ ନାହିଁ, ଗୁଣମନ୍ତର ପୁଅକୁ ଖୋଜିଲା କି ମୋର ଆଣ୍ଡୁଆ ଭାଡୁଆ ପୁଅ କୁଆଡେ ଗଲା। ତ ତୁ ଶଳା ଘରେ ସିନା ରହିଲେ ଜାଣିବୁ ଘର କଣ ହଉଛି କି ନାହିଁ। ତୋ ପୁଅ ଘରେ ନାହିଁ, ଶିଲାକୁ ନେଇକି ଯାଇଛି ମାର୍କେଟ ଗାଣ୍ଡି ମରେଇତେ।
खत्म, bye bye, tata, good bye, गया।
ଶିଲା କି? ଶିଲାକୁ ତ କାହିଁ ମୁଁ ଏଠି ଦେଖୁନି। ଆରେ, ଶିଲା ତ ପୂଜାରେ ବସିବ ନା ନାଇଁ?
ଶିଲା ପୂଜାରେ ବସିବନି, ଶିଲା ତ ଗାଣ୍ଡରେ ବସିବ।
मार ले भाई, मार ले, ले ले, मार ले भाई, मैं पीछे होके खड़ा हूँ, मार ले मेरी।
ଖୋଜୁଥିଲୁ ବା ଶିଲାକୁ, ପ୍ରକାଶକୁ, ଆସିଗଲେଣି, ଯାଉନୁ ଟିକେ ଚାଟି ଦବୁ। ଶଳା ମୁହଁକୁ ରାଗ କରି ରଖିଥିଲୁ, ଯେମିତି ଶିଲାକୁ ଦେଖିଲୁ ସାଙ୍ଗେ ସାଙ୍ଗେ ଶଳା ମୁହଁଟାକୁ ଛୁଟିଦେଲୁ। କେତେ ବଡ ନାଳୁଆ ତୁ ଶଳା, ଏଇଠୁ ଟିକେ ଚିନ୍ତା କର ତୁ ଭଡୁଆ।
ସବୁଥର ତ ତମମାନେ ବାଣ ଫୁଟାଅ, ଏଥର ପୁଣି କଣ ହେଲା? ସମସ୍ତେ ବିଭିନ୍ନ ପ୍ରକାର ବାହାନା କରୁଛ।
ତୁ ଗୋଟେ ବୀର ପୁରୁଷ ଗେଇ, ତତେ ଶଳା ଉତ୍ତର ଦେବେ କଣ ପାଇଁ ବାଣ ଫୁଟେଇବେନି? ଭାରି ଭଲ କାମ ଶଳା ତୁ ଘର ଭିତରେ ରହି କରୁଛୁ ତ, ବାଣ ଫୁଟେଇବନି କଣ ପାଇଁ?
କଣ କହିଲୁ? ଆଶା ମୋ ବିରୁଦ୍ଧରେ କମ୍ପ୍ଲେନ କରିବ? ଆରେ, ଯାହାର ନିଜର କିଛି ବି ଔକାତ ନାହିଁ।
ଆଶାର ଅକାତ ଖୋଜୁ ତୁ ଶଳା। ଆଶାର ଅକାତ ତୁ ସେଇଦିନ ଜାଣିବୁ ଯୋଉଦିନ ଶିଲା ତ ଗାଣ୍ଡରେ କିରୋସିନ ତେଲ ଢାଳି ଡିଆସିଲ ମାରିଯିବ। ଯେତେବେଳେ ଜଳିବ ସେତେବେଳେ ତୁ ଶଳା ଠିକ ଜାଣିବୁ ଆଶାର ଔକାତ କଣ। ତ ଗାଇଜ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି? ଯଦି ଭଲ ଲାଗିଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ଜଣାଇବେ ଆପଣଙ୍କୁ ଭିଡ଼ିଓ କେମିତି ଲାଗିଛି। ଆଉ ପୁଣି ଏକ ନୂଆ ଭିଡ଼ିଓରେ, ତ ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।